ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଷ୍ଟପ୍ ଡ଼ାଇରିଆ ଅଭିଯାନ 2026ର ଶୁଭାରମ୍ଭ। ଆଜି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଦଶରଥପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯାଜପୁର ଜିଲ୍ଲାସ୍ତରୀୟ ଷ୍ଟପ୍ ଡ଼ାଇରିଆ ଅଭିଯାନ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ମିଶ୍ରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଅଛି। ଏହି ଅଭିଯାନର ଉଦ୍ଦେଶ୍ୟ ଡାଇରିଆ ରୋଗ କାରଣରୁ ହେଉଥିବା ଶିଶୁ ମୃତ୍ୟୁ ହାରକୁ ଶୂନ୍ୟ କରିବା। ଏହି ଅଭିଯାନକୁ ସଫଳ କରିବା ପାଇଁ ଆଶା ଦିଦିମାନେ ପ୍ରତ୍ୟେକ ଘରେ ଦୁଇ ପ୍ୟାକେଟ ଲେଖାଏଁ ଓଆର୍ଏସ୍ ଯୋଗାଇ ଦେବେ। ଏହି ଷ୍ଟପ୍ ଡାଇରିଆ ଅଭିଯାନ ଜୁନ୍ 16 ତାରିଖରୁ ଆରମ୍ଭ ହୋଇ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଡାଇରିଆକୁ କିପରି ରୋକିବା ଜାଣ, ସ୍ୱଚ୍ଛତା ସହ ଓଆର୍ଏସ୍ ଉପରେ ରଖିବା ଧ୍ୟାନ ବାର୍ତ୍ତାକୁ ନେଇ ଏହି ଅଭିଯାନର ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏଡିପିଏଚ୍ସିଓ ସଂଯୁକ୍ତା ପଣ୍ଡା, ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ଡକ୍ଟର ଅନୁସୟା ଜେନା, ସରପଞ୍ଚ ଦଶରଥପୁର ଶ୍ରୀ ଧର୍ମରାଜ ଧୀର, ବନିତା ଦାସ, ଏମ୍ପିଏଚ୍ଏସ୍ଏମ୍ ଚନ୍ଦ୍ରଜିତ ପତି, ବ୍ରହ୍ମାନନ୍ଦ ସାହୁ, ଅଶ୍ୱିନ ଖୁଣ୍ଟିଆ, ଜୟ ଜଗନ୍ନାଥ ଦତ୍ତ, ଲୋପାମୁଦ୍ରା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାର ଆୟୋଜନ ପିଏଚ୍ସିଓ ମଙ୍ଗଳପୁର ଡକ୍ଟର ବନିତା ଦାସ ଏବଂ ଅଜୟ କର ଓ ଏଡିପିଏଚ୍ସିଓ ସଂଯୁକ୍ତା ପଣ୍ଡାଙ୍କ ସହଯୋଗରେ ହୋଇଥିଲା। ଏହି ସଭାକୁ ଡକ୍ଟର ବନିତା ଦାସ ପରିଚାଳନା କରିଥିବା ବେଳେ ଏଡିପିଏଚ୍ସିଓ ସଂଯୁକ୍ତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓ ମିଡିଆ।